ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ ସ୍ୱାଗତ କରୁଛି କାଳଚକ୍ରକୁ। ଆଜି ହେଉଛି ପବିତ୍ର ଗୁରୁ ପୂର୍ଣ୍ଣିମା ଏବଂ ତା ସହିତ ଏହି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣ ବିଶେଷ ଭାବରେ ଧନୁ ରାଶି ଏବଂ ମକର ରାଶି ଉପରକୁ ଆସୁଛି। ଧନୁରାଶିର ଥିବା ଉତ୍ତରାଷାଢ଼ ନକ୍ଷତ୍ରରେ ଦେଖାଯାଉଥିବା ଏହି ଚନ୍ଦ୍ର ଗ୍ରହଣ ବିଶେଷ ପ୍ରଭାବ ପକାଇବ ଏଇ ଦୁଇଟି ରାଶିର ଲୋକମାନଙ୍କ ଉପରେ, ବିଶେଷ ଭାବରେ ଧନୁ ରାଶି ଏବଂ ମକର ରାଶି। ତା ସହିତ ବାକି 10ଟି ରାଶିର କ'ଣ ଅଛି ଭାଗ୍ୟଫଳ, ତାକୁ ମଧ୍ୟ ଆଜି ଆମ କାର୍ଯ୍ୟକ୍ରମରେ ଆମେ ସାମିଲ କରିବାକୁ ଚେଷ୍ଟା କରିବୁ ଏବଂ ଆପଣମାନେ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଆପଣଙ୍କ ପ୍ରଶ୍ନ ଚନ୍ଦ୍ରଗ୍ରହଣ ସମ୍ବନ୍ଧୀୟ ଯଦି ଅଛି, ତାହେଲେ ଆମକୁ ପ୍ରଶ୍ନ ମଧ୍ୟ ପଚାରିପାରିବେ। ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ସିଂହ ଲଗ୍ନ।
ଡାକନ୍ତୁ ମ୍ୟାଡ଼ାମ୍।
2ରେ ଶୁକ୍ର, 3ରେ ବୁଧ, 4ରେ ରବି, 5ରେ ମଙ୍ଗଳ, 6ରେ କେତୁ, 7ରେ ଚନ୍ଦ୍ର, 9ରେ ବୃହସ୍ପତି ଶନି, 12ରେ ରାହୁ।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ମୋର ଏଇଟା +3 ମାନେ ସରିଲା, ଗ୍ରାଜୁଏସନ କମ୍ପ୍ଲିଟ୍ ହେଲା। ତ ମୁଁ ସାର୍ ପିଜି କରିବାଟା ମୋ ପାଇଁ ହାୟର ଷ୍ଟଡିଟା ବେଟର ହବ ନା କମ୍ପିଟେଟିଭ ପ୍ରିପେୟାର କରିବାଟା ବେଟର ହବ?
ହାୟର ଷ୍ଟଡିଜ୍ କଲେ କ'ଣ କରିବେ?
ସାର୍, ପିଜି କରିବାକୁ ଚାହୁଁଛି।
ମାନେ କୋଉଥିରେ?
ଇକୋନୋମିକ୍ସ।
ୱଣ୍ଡରଫୁଲ୍, ବହୁତ ହି ଭଲ ଅଛି। ଆଣ୍ଡ ଜାତକରେ ହାୟର ଷ୍ଟଡିଜ୍ କରିବାଟା ବେଟର ହେବ। ଇକୋନୋମିକ୍ସରେ ଆପଣ ହାୟର ଷ୍ଟଡିଜ୍ କରନ୍ତୁ ଏବଂ ତା ସହିତ ମଧ୍ୟ ଯଦି ପିଜି ଆପଣ ଟ୍ରାଏ କରୁଛନ୍ତି, ତାହେଲେ ବହୁତ ହି ଭଲ ୟୁନିଭର୍ସିଟିଜ୍ ମାନଙ୍କ ପାଇଁ, ଯେମିତିକି ଡେଲି ୟୁନିଭର୍ସିଟି ହଉ ବା ଇକୋନୋମିକ୍ସର ଟପ୍ ଇନଷ୍ଟିଚ୍ୟୁଟ୍ସ ଗୁଡ଼ିକରେ ଆପଣଙ୍କୁ ପଢ଼ିଲେ ବେଶୀ ଭଲ ହେବ। ତ ସେଥିପାଇଁ ଏଣ୍ଟ୍ରାନ୍ସେସ୍ ଅଛି, ସେଇ ଏଣ୍ଟ୍ରାନ୍ସକୁ ବିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ, ହେଲା?
ଆଜ୍ଞା।
ଡେଲି ସ୍କୁଲ ଅଫ୍ ଇକୋନୋମିକ୍ସ, ଏଇ ପ୍ରକାର ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ଆପଣଙ୍କୁ ଯଥେଷ୍ଟ ବଡ଼ ମାଇଲେଜ ଦେବ। ମୀନା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍। ସାର୍, ଝିଅର ଜାତକ, ମୀନ ଲଗ୍ନ, କୃତିକା ଆଉ 1 ରେ ଲଗ୍ନ, 2 3ରେ ଚନ୍ଦ୍ର ଆଉ କେତୁ।
ମୀନ ଲଗ୍ନ।
4ରେ ଶୁକ୍ର, 5ରେ ରବି ଆଉ ବୁଧ, 6 ଛାଡ଼ି 7ରେ ମଙ୍ଗଳ ଆଉ ବୃହସ୍ପତି, 8 ଛାଡ଼ି 9ରେ ରାହୁ, 10 11 ଛାଡ଼ି 12ରେ ଶନି।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ଝିଅ PMIR କରିଛି ଆଉ ବାଙ୍ଗାଲୋରରେ ସର୍ଭିସ କରିଛି ଯେ ଏତେ ଭଲ ସର୍ଭିସ ନୁହେଁ। ଏଇ ବର୍ଷ 6-7 ମାସ ହେଲା ଦିଟା ସର୍ଭିସ, ମାନେ ଦିଟା କମ୍ପାନୀ ଚେଞ୍ଜ କରିସାରିଲାଣି। ସାର୍, ତାର ଯୋଉ ମଙ୍ଗଳ ଦୋଷ ତ ଅଛି ନା, ସପ୍ତମରେ ମଙ୍ଗଳ। ଜଣେ କହିଲେ ଉଚ୍ଚରେ ଶନି, ଯୋଉ କଣ ଆପଣ ତ କହିଥିଲେ ଶନି ମାନେ 12th ରହିଲେ ଶନି ଉଚ୍ଚରେ।
ନାଇଁ, ଆପଣଙ୍କ ପ୍ରଶ୍ନଟା କ'ଣ ପଚାରିଲି ମୁଁ ଆପଣଙ୍କୁ?
ପ୍ରଶ୍ନ ହଉଛି ବାହାଘର, ମାନେ ଏବେ ତାର 26 ଇୟର୍ସ, ଆର ବର୍ଷ ବାହାଘର କଲେ ଠିକ ହବ କି?
ମଙ୍ଗଳ ଯଦି ଯେତେବେଳେ ସପ୍ତମ ଭାବରେ ଥାଏ ଏବଂ ସପ୍ତମାଧିପତି ଆମକୁ ଦେଖିବାକୁ ପଡ଼ିବ କୋଉ ଭାବରେ ଅଛନ୍ତି। ବୁଧ ସପ୍ତମାଧିପତି ଚନ୍ଦ୍ରଙ୍କ କ୍ଷେତ୍ରରେ ଅଛନ୍ତି ଆଉ ରବିଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି। ଏହି ସମୟରେ ଆମେ ସାଧାରଣ ଭାବରେ ବିବାହକୁ ବିଳମ୍ବ କରିବା ଉଚିତ। ଏଇ ଜାଗାରେ ବିବାହ 32 ବର୍ଷ ନୁହେଁ, ଏଇ ଜାତକରେ ବିବାହ 28 ବର୍ଷ ଆୟୁ ପରେ କରିବା ଉଚିତ। ତେଣୁକରି କୌଣସି ବି ସମ୍ବନ୍ଧରେ ଯେତେବେଳକୁ ମଙ୍ଗଳ ନୀଚ ଭାବରେ ଆଉ ବୁଧଙ୍କ ଜାଗାରେ ରହେ, ବିବାହକୁ ବହୁତ ଚିନ୍ତା ଏବଂ ସେ ଯେଉଁ ପିଲାଟି ସହିତ ବିବାହ କରିବେ ତାଙ୍କର ପ୍ରପର ଡକୁମେଣ୍ଟ, ତାଙ୍କର ପ୍ରପର ଜାଣିବା ଦରକାର ସେ ପିଲା କ'ଣ କରୁଛି କ'ଣ ନାହିଁ, ପରିବାରକୁ ଭଲ ଭାବରେ ଜାଣି ତାପରେ ବିବାହ କରିବାକୁ ଦିଅନ୍ତୁ। ଏଇ ଜାତକରେ ବିବାହ ବୈବାହିକ ଦୁଃଖ ନାହିଁ, କିନ୍ତୁ ବହୁତ କିଛି ସୁଖ ମଧ୍ୟ ମିଳିଯିବ ସେ ପ୍ରକାରର ଆମେ ଦାବା କରିପାରିବା ନାହିଁ। ତେଣୁକରି ସୁଖ ଯାହା ଆମେ ପାଇବାକୁ ଚେଷ୍ଟା କରୁଛେ ତା ପାଇଁ କ'ଣ କରିବା ଦରକାର, ପ୍ରପରଲି ଆପଣ ଯେଉଁ ପିଲାଟିକୁ ଠିକଣା କରିବେ, ଯେଉଁଠି ବି ବାହାଘର ହେବ, 30 ବର୍ଷ ଆୟୁ, 28 ବର୍ଷ ଆୟୁ ପରେ ବିବାହ କରନ୍ତୁ ଏବଂ ଆଉ ସେ ପିଲା ବିଷୟରେ ଠିକ୍ ସେ ନିର୍ଣ୍ଣୟ ନିଅନ୍ତୁ। ପ୍ରମୋଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର, ପୁଅର ଜାତକ ପାଇଁ ଟିକେ ପ୍ରଶ୍ନ ପଚାରୁଛି।
ଲଗ୍ନ ଡାକନ୍ତୁ।
ତାର କୁମ୍ଭ ଲଗ୍ନ।
ତାପରେ ଡାକନ୍ତୁ।
ଲଗ୍ନରେ ଶନି, ତୃତୀୟରେ କେତୁ, ଆଉ ଚତୁର୍ଥ ପଞ୍ଚମ ସପ୍ତମରେ ମଙ୍ଗଳ, ଆଉ ନବମରେ ଶୁକ୍ର ରାହୁ, ଦଶମରେ ବୃହସ୍ପତି ବୁଧ ରବି, ଦ୍ୱାଦଶରେ ଚନ୍ଦ୍ର।
ଆଜ୍ଞା, କ'ଣ ପ୍ରଶ୍ନ?
ଇଏ ତାର ବର୍ତ୍ତମାନ 14 ମସିହାରୁ ରାହୁ ମାସ ଚାଲିଛି, ଆଉ କଣ ଟିକେ ଆଳସ୍ୟ ପ୍ରାଣ ହଉଛି। ଅନ୍ୟ ବର୍ତ୍ତମାନ ଗୋଟେ କମ୍ପାନୀ ଜିଓରେ ଜବ୍ କରୁଛି, କିନ୍ତୁ ଆଉ ଟିକେ ଆଗକୁ ବଢିବା ପାଇଁ ସେ ଆମେ ଯେତେ ପଢାପଢି କରିବାକୁ ଚାହୁଁଛୁ, ସେ ଟିକେ 8ଟା 8:30 ବେଳକୁ ଉଠୁଛି, କିଛି ଆଳସ୍ୟ ପ୍ରଣାମ ହଉଛି ଟିକେ। ଆଉ ତାପରେ ସିଭିଲ ସର୍ଭିସରେ ତାର ହେଇପାରିବ କି ଚେଷ୍ଟା କଲେ?
ନା, ସିଏ ଏବେ କ'ଣ ଚାକିରି କରିଛନ୍ତି?
ଜିଓ କମ୍ପାନୀରେ ଚାକିରି କରୁଛି।
ଆଜ୍ଞା?
ଜିଓ, ରିଲାଏନ୍ସ ଜିଓ କମ୍ପାନୀରେ।
ଆଉ ସେ କ'ଣ ପାଠ ପଢୁଥିଲେ?
ସେ ବିଟେକ୍ ପାସ୍ କରିଛି ଇଲେକ୍ଟ୍ରିକାଲରେ।
ଇଲେକ୍ଟ୍ରିକାଲ ବିଟେକ୍ ପାସ୍ କରିଛି ଏବଂ ଆପଣ ଚାହୁଁଛନ୍ତି ସେ ସିଭିଲ ସର୍ଭିସେସ୍ ପାଇଁ ପ୍ରିପାରେସନ୍ କରୁ?
ଆଜ୍ଞା।
କେତେ ବୟସ ହେଲା?
ବୟସ 24 ବର୍ଷ କେତେ ମାସ।
ପାଖାପାଖି 25 ବର୍ଷ ହବ।
ଆଜ୍ଞା।
କିନ୍ତୁ ପିଲାର ଇଣ୍ଟରେଷ୍ଟ ପାଠ ପଢ଼ିବାକୁ ନାହିଁ।
ଟିକେ ଇଏ ଥିଲା, +2 ବେଳେ ଥିଲା, ଇଲେକ୍ଟ୍ରିକ ବିଟେକ୍ ବେଳେ ଥିଲା। ଇଏ ଯୋଉ ରାହୁ ସେଇ 24 ବେଳେ ଏବେ ଆଳସ୍ୟ ପ୍ରାଣ ଖାଲି।
ଦେଖିବା, ଏଇ ଜାତକରେ ସିଏ ଯୋଉ ଫିଲ୍ଡରେ ଚାକିରି କରୁଛି ଟେଲିକମରେ ଏବଂ ବିଟେକ୍ ଇଲେକ୍ଟ୍ରିକାଲରେ, ଏଇ ଫିଲ୍ଡରେ ବେଟର ଦେଖାଉଛି ଜାତକ। ଜାତକରେ ସିଭିଲ ସର୍ଭିସେସରେ ଦେଖାଯାଉ ଯିବାର ସମ୍ଭାବନା ଟିକେ କମ୍ ଦେଖାଉଛି ଏବଂ ପ୍ରିପାରେସନ୍ କରିକି ସେ ବହୁତ କିଛି ଆଗକୁ ଯିବ ସେମିତି ପ୍ରକାରର ବି ଭାବନା ନାହିଁ, କାରଣ ମଙ୍ଗଳର ଦୃଷ୍ଟି, ସମ୍ପୂର୍ଣ୍ଣ ଦୃଷ୍ଟି ଲଗ୍ନର ଉଚ୍ଚର ଶନି ଉପରେ ଅଛି, ଯାହା ପାଇଁ ଖରାପ, ଏବଂ ଶୁକ୍ର ଯାହାକି ଯୋଗକାରକ ଅଛି ତା ସହିତ ରାହୁ ଯୁକ୍ତ ହେଇକି ଅଛି, ତ କୋଉଠି ନା କୋଉଠି ମୋଟାମୋଟି ଭାବରେ ଆଳସ୍ୟର ଶିକାର ହେବ, ତାହା ଆପଣ ଅଲରେଡ଼ି କହିସାରିଲେଣି। ଏଇ ଚାକିରିରେ ସେ ଆଗକୁ ବଢ଼ୁ, ତା ପାଇଁ ପ୍ରୋତ୍ସାହିତ କରନ୍ତୁ। ଚାକିରି ଜୀବନ ବହୁତ ଲାଭଦାୟକ ଅଛି, ଚାକିରି ଜୀବନ ବହୁତ ହି ଭଲ ଅଛି, ଆଉ ଧନ ବିଶେଷ କରିକି ବହୁତ ଭଲ ଅଛି। ତେଣୁ ଏଇ ଦୁଇଟି ଜାଗାରେ ଯେତେବେଳେ ଭଲ ଜାତକ ଥାଏ, ଆମେ ବେଶୀ ଚିନ୍ତା କରିବା ଉଚିତ ନୁହେଁ, କାରଣ ପିଲାର ଯାହା ଇଣ୍ଟରେଷ୍ଟ ଅଛି ସେଇ ଇଣ୍ଟରେଷ୍ଟରେ ସେ ଆଗକୁ ବଢ଼ିବାକୁ ଚାହୁଁଛି। ଏଇ ଜାଗାରେ ବ୍ଲୁ ସାଫାୟାର 3 କ୍ୟାରେଟର ପିନ୍ଧିବା ଦରକାର ଡାହାଣ ହାତର ମିଡଲ୍ ଫିଙ୍ଗରରେ। ପ୍ରତିମା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ସାର୍, ତୁଳା ଲଗ୍ନ, କନ୍ୟା ରାଶି।
ଆଜ୍ଞା।
1ରେ ବୁଧ ଶୁକ୍ର, 4ରେ କେତୁ, 10ରେ ମଙ୍ଗଳ ରାହୁ, 12ରେ ରବି ଚନ୍ଦ୍ର ବୃହସ୍ପତି ଶନି।
ଆଜ୍ଞା, କ'ଣ ପ୍ରଶ୍ନ?
ସାର୍, ମୁଁ ଆପଣଙ୍କୁ ଆଗରୁ ପଚାରିଥିଲି, 43 ଦିନ ହେଇଗଲା, ଆପଣ କହିଥିଲେ ଜଳାଶୟରେ କ୍ଷୀର ଢାଳିବା ପାଇଁ, ସେ ପୁଅର ପ୍ରମୋସନଟା ହେଇପାରୁନି, ଆଉ 43 ଦିନ ଆଜି ପୁରିଗଲା।
ଆଜ୍ଞା।
ପରିବର୍ତ୍ତନ ନାହିଁ, ତାର କେବେ ଯୋଗ?
ଓ, ଆପଣ ଭାବିଥିଲେ 43 ଦିନ କରିଦେଲେ ସାଙ୍ଗେ ସାଙ୍ଗେ ହେଇଯିବ ବୋଲି?
ନାଇଁ ସାର୍, ଆପଣ କହିଥିଲେ 43 ଦିନ ଢାଳିବା ପାଇଁ ତ।
43 ଦିନ ଢାଳିବା ପାଇଁ ଗୋଟେ ଉପଚାର ତ ଦେବା ଦରକାର ନା।
ଆଜ୍ଞା।
ଆପଣଙ୍କର ଧରନ୍ତୁ ଜଣଙ୍କ ଗୋଡ଼ ଭାଙ୍ଗି ଯାଇଛି, ଡାକ୍ତରଖାନା ଯିବ, ତାହେଲେ ଡାକ୍ତର କ'ଣ କହିବ? ନାଇଁ ଆଜ୍ଞା, ଆପଣ 6 ମାସ ଦୌଡ଼ିବେ।
ନାଇଁ ସାର୍,
6 ମାସ ପରେ ଦୌଡ଼ିବା ବୋଲି କହିଲା ମାନେ ସେ ପିଲା କହିବ ନାଇଁ ନାଇଁ, ମୁଁ ବ୍ୟାଣ୍ଡେଜ କରିବା ଦରକାର ନାହିଁ, ମୁଁ ବରଂ ଘରେ ରହିବି, ତାହେଲେ ଆହୁରି ଖରାପ ହବ।
ନାଇଁ ନାଇଁ, ମୋ କହିବା କଥା ଆଉ କିଛି ପ୍ରତିକାର ଅଛି, ତାର ଯୋଗ କେବେ ଅଛି ଟିକେ କହିବେ, ଜାଣି
ଦେଖନ୍ତୁ, ପ୍ରମୋସନ ବା ପ୍ରମୋସନ କାହିଁକି ହଉନି ତାହା ଜାତକରୁ ତାଙ୍କ ଯେଉଁ ଅଫିସ ଅଛି ସେ ଜାତକରେ କାହିଁ ତାଙ୍କୁ ପ୍ରମୋସନ ଦେଉନାହାନ୍ତି କହିବା ଯଥେଷ୍ଟ ମୁସ୍କିଲ। ଏ ଜାତକରେ ସାଧାରଣ ଭାବରେ କିଛି ଉପଚାର ଦିଆଯାଇପାରେ, ବଟ୍ ପ୍ରମୋସନ କାହିଁ ହେଉନି ସେଥିପାଇଁ ଗୋଟେ କିଛି ପୂଜା, ସ୍ପେଶିଆଲ ପୂଜା ବା ସ୍ପେଶାଲ କିଛି କାମ କରିବା ଦ୍ୱାରା ହେଇଯିବ ସେମିତି ମୁଁ ଭାବେ ନାହିଁ ଯେ ହେବ। କର୍ମ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ଜାତକରେ
କେବେ ତାର ଯୋଗ ଅଛି ନା ନାହିଁ ଟିକେ କହିବେ, ଏଇଟା ହଉଛି କଥା, ହବ କି ନା ଏଇଟା ଭାଗ୍ୟରେ ଯାହା ଥିବ।
ନାଇଁ, ଯୋଗ ଦେଖନ୍ତୁ, ଯୋଗ କ'ଣ ତାଙ୍କର ନାହିଁ, ଜାତକରେ ତ ଯୋଗ ଅଲରେଡ଼ି ଫିଟିଗଲାଣି, ବଟ୍ କମ୍ପାନୀ ଜାତକ ଦେଖିବାକୁ ପଡ଼ିବ, କମ୍ପାନୀ କେବେ ଦେବାକୁ ଚାହୁଁଛି। ଏଠି ଯେ ଦୁଇଟା ଲୋକଙ୍କର ଜାତକ ଦେଖିବା ଦରକାର, ଗୋଟେ ହେଉଛି ତାଙ୍କ ବସ୍ର, ଗୋଟେ ହେଉଛି ତାଙ୍କ ନିଜର। ଆଉ ଆପଣଙ୍କୁ ହାସ୍ୟାସ୍ପଦ ଲାଗୁଥିବ, ବେଳେବେଳେ ହସ ଲାଗୁଥିବ ଯେ ମୋ କଥା ଶୁଣିକି, ଯେତେବେଳେ ଆପଣ ଦୁଇ ଜଣଙ୍କୁ ବିବାହ କରିବେ, ଜଣଙ୍କ ଜାତକ ଦେଖି କେମିତି ନିଷ୍ପତ୍ତି ନେବେ? ଦୁଇ ଜଣଙ୍କ ଜାତକ ନେବାକୁ ପଡ଼ିବ, ଉଭୟ ପୁଅ ଏବଂ ଝିଅ। ଯିଏ ପ୍ରମୋସନ୍ ଦେବ ତା ଜାତକ ଦେଖିବାକୁ ପଡ଼ିବ ଏବଂ ଯିଏ ପ୍ରମୋସନ୍ ନେବ ତା ଜାତକ ମଧ୍ୟ ଦେଖିବାକୁ ପଡ଼ିବ। ତ 90% ଜାତକରେ ଜ୍ୟୋତିଷ ଫେଲ୍ ଏଇଥିପାଇଁ ମାରିଯାଆନ୍ତି ଯେ ସେମାନେ ସବୁବେଳେ ପ୍ରମୋସନ୍ ଯିଏ ପାଇବ ତା ଜାତକ ଦେଖିକି କହିଦିଅନ୍ତି ଯେ ହଁ, ତୁମର ପ୍ରମୋସନ୍ 6 ମାସ ଭିତରେ ହେବ, କିନ୍ତୁ ତାହା ଘଟିନଥାଏ। ତେଣୁ ଉଭୟ ପ୍ରମୋସନ୍ ଦେଉଥିବା ବାଲା ଏବଂ ପ୍ରମୋସନ୍ ନେଉଥିବା ବାଲାର ଜାତକ ଦରକାର। ଆଜ୍ଞା ନା, ପ୍ରମୋସନ୍ ଦେଉଥିବା ଜାତକ ବସ୍ଠୁ ଥୋଡ଼େ ନା ଆପଣ ଜାତକ ମାଗିପାରିବେ, ଆଜ୍ଞା ବସ୍ ଆପଣ ଜାତକ ଦିଅନ୍ତୁ, ମୁଁ ତ୍ରିନନ୍ଦନ ବାବୁଙ୍କୁ କାଳଚକ୍ରରେ ଦେଖେଇବି, ଆଉ ସିଏ ତାପରେ ମୋ ପୁଅ ପାଇଁ କହିବେ ଯେ ପ୍ରମୋସନ୍ କେବେ ପାଇବ। କହିବା କଥା ହେଉଛି ପରିଶ୍ରମ ଗୋଟେ ଆଧାର ଏବଂ ୱେଟିଂ ବା ୱେଟ୍ କରିବା ଯେ ପ୍ରମୋସନ୍ କେବେ ମିଳିବ ତାହା ତ ଆବଶ୍ୟକ ଅଛି। ଏବେ ଯେଉଁ ଗୁରୁ ପୂର୍ଣ୍ଣିମା ବା ଆଜି ଯାହା ଚାଲିଛି ବା ଚନ୍ଦ୍ର ଗ୍ରହଣ ଚାଲିଛି, ସେଇଥିରେ ମଧ୍ୟ ବିଶେଷ ପ୍ରଭାବ ଅଛି। 6 ମାସ ପର୍ଯ୍ୟନ୍ତ କାର୍ଯ୍ୟରେ ବିଳମ୍ବ ଦେଖାଯାଉଛି କନ୍ୟା ରାଶିର ଲୋକମାନଙ୍କ ପାଇଁ, ଯେଉଁମାନଙ୍କ ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଅଛି। ଯେମିତି ଏଇ ପିଲାର ଚନ୍ଦ୍ରମା ପୀଡ଼ିତ ଅବସ୍ଥାରେ ଅଛି, ଚନ୍ଦ୍ର ଏବଂ ଶନି। ପ୍ରତ୍ୟେକ ପିଲା ଯେଉଁମାନଙ୍କ ଚନ୍ଦ୍ର ରାହୁ, ଚନ୍ଦ୍ର ଶନି, ଚନ୍ଦ୍ର ମଙ୍ଗଳ ଏମିତି ପ୍ରକାର ଭାବରେ ପୀଡ଼ିତ ଭାବରେ ଅଛି, ପ୍ରତ୍ୟେକ ପିଲା ନିଶ୍ଚିନ୍ତ ନା ନିଶ୍ଚିନ୍ତ କୌଣସି ନା କୌଣସି ଭାବରେ ମାନସିକ ଅଶାନ୍ତି ଏବଂ ଭିତରେ ଭିତରେ ଯେଉଁ ଅଶାନ୍ତି ଅଛି ତାହା ଭିତରେ ଗତି କରିବେ। ତ ଏହି ସମୟ ପାଖାପାଖି 6 ମାସ ଏତେ ଭଲ ନୁହେଁ ବୋଲି କୁହାଯାଇପାରେ। ସ୍ନେହା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, କୁମ୍ଭ ଲଗ୍ନ।
କୁମ୍ଭ ଲଗ୍ନ।
ହଁ, 3ରେ ରାହୁ, 6ରେ ଶନି, 7ରେ ଶୁକ୍ର, 8ରେ ବୃହସ୍ପତି, ମଙ୍ଗଳ, ରବି, 9ରେ ଚନ୍ଦ୍ର, ବୁଧ, କେତୁ।
ସାର୍, ପୁଅ ଯୋଉ ପାଠ ପଢ଼ିବାରେ 9th class ପଢୁଛି, ପାଠ ପଢ଼ିବାରେ ମନ ଦଉନି, କହିଲେ ବସୁଛି। ଆଉ ସାର୍, କହୁଛନ୍ତି ଆଂଶିକ କାଳସର୍ପ ଯୋଗ ଅଛି, କଣ ଅସୁବିଧା ଅଛି କି?
ଏହା ଆଂଶିକ କାଳସର୍ପ ଦୋଷ ନୁହେଁ, ଏହା ସମ୍ପୂର୍ଣ୍ଣ କାଳସର୍ପ ଦୋଷ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ କାଳସର୍ପ ଦୋଷ ଥିଲେ ଯେ କୌଣସି ପିଲା ପାଠ ପଢ଼ିବ ନାହିଁ, ତାମାନେ ଯେତେ ସ୍କୁଲରେ ପିଲା ପାଠ ପଢ଼ନ୍ତି ନାହିଁ, ସମସ୍ତଙ୍କର କାଳସର୍ପ ଦୋଷ ନଥାଏ। ଏ ଜାତକରେ ପାଠ ନ ପଢ଼ିବାର ଗୋଟିଏ ଗ୍ରହ, ତା ନାଁ ହେଉଛି ବୁଧ। ସେ ବୁଧ ଯଦି କେତୁଙ୍କ ସହିତ, ରାହୁଙ୍କ ସହିତ, ମଙ୍ଗଳଙ୍କ ସହିତ ପୀଡ଼ିତ ଅବସ୍ଥାରେ ରହିଯାଆନ୍ତି, ତାହେଲେ ପ୍ରଥମେ ପିଲାକୁ ପାଠ ପଢ଼ିବାର ମନ ଲାଗିବାରେ ଅସୁବିଧା ହୁଏ, କନସେନ୍ଟ୍ରେସନ୍ ଯାହାକୁ କୁହନ୍ତି ଆସେ ନାହିଁ। ଦ୍ୱିତୀୟ ପ୍ରଭାବ ହୁଏ ଚନ୍ଦ୍ରମା। ଚନ୍ଦ୍ରମା ରାହୁ, କେତୁ, ଶନି ଏମାନଙ୍କ ସହିତ ଯଦି ମିଳିତ ଭାବରେ ସେମ୍ ଜାତକରେ ରହିଯାଆନ୍ତି, ତାହେଲେ ପିଲାର ଅସ୍ଥିରତାପଣ ଦେଖାଦିଏ, ମାନେ ସେ ଗୋଟେ ଜାଗାରେ ସ୍ଥିର ହେଇକି ବସେ ନାହିଁ। ତାମାନେ ଗୋଟେ ଜାଗାରେ ସ୍ଥିର ହେଇକି ବସିବ ନାହିଁ, ଆଉ ବହି ଖୋଲିଲେ ଇଚ୍ଛା ହେବ ନାହିଁ, ତାମାନେ ଅଲ୍ଟିମେଟଲି ପିଲା ପାଠ ପଢ଼ିବ ନାହିଁ। ଏ ଜାତକରେ ସେମିତି ଯୋଗ ହେଉଛି ଚନ୍ଦ୍ରମା ବୁଧ ଏବଂ କେତୁଙ୍କ ସହିତ ଏକତ୍ରିତ ଭାବରେ ରହିବା ଏଇଟ୍ଥ ହାଉସ୍ରେ, ଯାହାକି ଜାତକରେ ପାଠ ପଢ଼ାର ଯୋଗକୁ କମ୍ କରେ। ଉପଚାର ଦେବା, ପ୍ରଥମେ ହେଉଛି ବୁଧକାରକ ଗଛର ମୋଟା ଚେର ତକିଆ ତଳେ ଦେବା ଦରକାର। ସାଉଥ୍ ସି ପର୍ଲ ବୋଲି ଗୋଟିଏ ପର୍ଲ ଅଛି, ତାକୁ ନିଶ୍ଚିତ ଭାବରେ ପିନ୍ଧିବା ଦରକାର। ଆଗାମୀ 6 ମାସ ପର୍ଯ୍ୟନ୍ତ ମହାଦେବଙ୍କର କୌଣସି ମନ୍ତ୍ର, ଯେମିତିକି ବୀଜ ମନ୍ତ୍ର ଓମ୍ ନମଃ ଶିବାୟର ଜପ ପିଲା ପାଖରୁ କରେଇ ନିଅନ୍ତୁ। ଥରେ, ଦୁଇଥର, ତିନିଥର, ଚାରିଥର, 108 ଥର, 10,008 ଥର ନିଜେ ବି କରିପାରିବେ, ସମ୍ପୂର୍ଣ୍ଣ ପରିବାର ଭିତରେ ଲୋକମାନେ ବସିକି କରିପାରିବେ। ଏବଂ ଯେହେତୁ 17 ତାରିଖ ମାନେ ଆସନ୍ତା କାଲିଠାରୁ ଶ୍ରାବଣର ପ୍ରଥମ ଶ୍ରାବଣର ଦିନ ଷ୍ଟାର୍ଟ ହେଉଛି, ତ ବିଶେଷ ମୁହୂର୍ତ୍ତ ଗୁଡ଼ିକ ଏଗୁଡ଼ିକ। ଗୁରୁ ପୂର୍ଣ୍ଣିମାର ଆଜି 4:30 ପର୍ଯ୍ୟନ୍ତ ମଧ୍ୟ ଚନ୍ଦ୍ରମାଙ୍କର କୌଣସି ବି ମନ୍ତ୍ରର ପାଠ କରିବା, ଓମ୍ ଚନ୍ଦ୍ରମସେ ନମଃ କିମ୍ବା ଓମ୍ ସ୍ତ୍ରାଂ ସ୍ତ୍ରୀଂ ସ୍ତ୍ରଂ ସହ ଚନ୍ଦ୍ରମସେ ନମଃ କିମ୍ବା ଓମ୍ ସୋମ ସୋମ ସୋମେଶ୍ୱରାୟ ନମଃ, ଏହି ପ୍ରକାର ମନ୍ତ୍ର ବହୁତ ଲାଭଦାୟକ ହୁଏ, ପିଲା ପାଇଁ ବି ବହୁତ ଲାଭଦାୟକ। ଓନ୍ଲି 3 ଟାଇମ୍ସ, 3 ଥର ପଢ଼ିଲେ ବି ବହୁତ ଲାଭଦାୟକ ହେବ। ନେକ୍ସଟ କଲର ଯିବା। ଜୟନ୍ତୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, କର୍କଟ ଲଗ୍ନ।
କର୍କଟ ଲଗ୍ନ।
ଲଗ୍ନରେ ଚନ୍ଦ୍ର, 2ରେ ରାହୁ, 4ରେ ରବି ବୁଧ, 5ରେ ଶୁକ୍ର ମଙ୍ଗଳ,
ତାପରେ
7ରେ ବୃହସ୍ପତି, 8ରେ କେତୁ, 9ରେ ଶନି ରାହୁ ଯୁକ୍ତ ଅଛନ୍ତି।
କଣ ପ୍ରଶ୍ନ?
ସାର୍, ଏଇଟା ହଉଛି ମୋ ଭଉଣୀର ଜାତକ, ତାର ଏଇ ବର୍ଷ ପିଜି ସରିଲା, ତ ସେ ଆଗକୁ କୋଉ ଲାଇନରେ କୋଚିଂ ନେଲେ ଭଲ ହବ ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛି।
ମା, ତମେ ଡାକିଲ ଦ୍ୱିତୀୟ ଘରେ ରାହୁ, ପୁଣି ଡାକିଲ ଅଷ୍ଟମ ଘରେ, ସପ୍ତମ ଘରେ କେତୁ, ପୁଣି ଡାକିଲ ଅଷ୍ଟମ ଘରେ ରାହୁ।
ସପ୍ତମ ଘରେ ବୃହସ୍ପତି।
ସପ୍ତମ ଘରେ ବୃହସ୍ପତି ଡାକିଲ, ଅଷ୍ଟମ ଘରେ କେତୁ ଡାକିଲ।
ଆଜ୍ଞା।
ତାମାନେ ଦ୍ୱିତୀୟରେ ରାହୁ ଅଛି, ଅଷ୍ଟମରେ କେତୁ ଅଛି, ପୁଣି ଶନିଙ୍କ ସହିତ ରାହୁ ରହିପାରିବେନି। ଓକେ, କ'ଣ ପ୍ରଶ୍ନ ଆପଣଙ୍କର?
ଶନି ଆଜ୍ଞା।
ପ୍ରଶ୍ନ କ'ଣ ପଚାରନ୍ତୁ।
ପ୍ରଶ୍ନ, ଏଇ ବର୍ଷ ଭଉଣୀର ପିଜି ସରିଲା, ତ ଆଗକୁ ସେ କେଉଁ ଲାଇନରେ କୋଚିଂ ନେଲେ ଭଲ ହବ?
ଭଉଣୀ କୋଉ ଲାଇନରେ କୋଚିଂ ନେବାକୁ ଚାହୁଁଛନ୍ତି?
ଭଉଣୀର ଇଚ୍ଛା କ୍ଲୋରିକାଲ ଲାଇନରେ।
ତ କ୍ଲରିକାଲ ଲାଇନରେ ନେଇପାରିବେ।
ଆଜ୍ଞା।
ହେଲା, ଭେରି ସିମ୍ପଲ। ଜାତକରେ କ୍ଲରିକାଲ ଲାଇନରେ କୋଚିଂ ନେଇପାରିବେ, କିଛି ତ ଦେଖାଯାଉନି ଅସୁବିଧା। ଜାତକରେ ଗଜକେଶରୀ ଯୋଗ ଅଛି ଏବଂ ଯେତେ ତା ମାନେ ହେଉଛି ଯେତେ ପରିଶ୍ରମ କରିବେ ସେଇ ଅନୁସାରେ ହିଁ ରେଜଲ୍ଟ ମିଳିବ, ଯେତେ କମ୍ ପରିଶ୍ରମ କରିବେ ସେତେ କମ୍ ରେଜଲ୍ଟ ମିଳିବ। ଓକେ, ତ ଭଉଣୀ କ୍ଲରିକାଲ ଲାଇନରେ ଯାଇପାରିବେ।
ସାର୍, ତାର ଏଇ ବର୍ଷ ଜବ୍ ହେଇପାରିବ କି?
କୋଉ ଜବ୍?
କ୍ଲୋରିକାଲ ଲାଇନରେ କୋଚିଂ ନେଲା ପରେ ତାର ଜବ୍ ହେଇପାରିବ?
ଜବ୍ ଆଗ ଦବା, ଯଦି ହେଇଗଲା ତାହେଲେ ଆପଣ ଆମକୁ ଜଣେଇଦେବେ ଯେ ହେଇଗଲା ସାର୍ ଏଇ ବର୍ଷ।
ସାର୍, ଆଉ ଗୋଟେ ପ୍ରଶ୍ନ।
ହଁ।
ସାର୍, ଜାତକରେ କୌଣସି ପ୍ରକାର ଦୋଷ ଅଛି କି? କାଳସର୍ପ, ମଙ୍ଗଳ ଦୋଷ?
ଜାତକରେ ମଙ୍ଗଳ ଦୋଷ ନାହିଁ କି କାଳସର୍ପ ଦୋଷ ମଧ୍ୟ ନାହିଁ, ତେଣୁକରି ଜାତକ ଦୋଷ ଯୁକ୍ତ ନୁହେଁ, ଦୋଷ ମୁକ୍ତ। ଓକେ, ଭେରି ନାଇସ୍, ବହୁତ ଭଲ ଜାତକ ଅଛି। ଭଉଣୀଙ୍କୁ କୁହନ୍ତୁ ଖୁବ୍ ପରିଶ୍ରମ କରିବେ। କେନ୍ଦ୍ରରେ ଉଚ୍ଚ ଗ୍ରହ ଗୁଡ଼ିକ ଥିବାରୁ ଏ ଜାତକ ବହୁତ ଉଚ୍ଚ ସମ୍ପନ୍ନ ଗ୍ରହ ବୋଲି କୁହାଯାଏ, ଜାତକ ବୋଲି କୁହାଯାଏ। ଚନ୍ଦ୍ର ଗୋଟେ କେନ୍ଦ୍ରରେ ଅଛି, ଦ୍ୱିତୀୟ କେନ୍ଦ୍ରରେ ରବି ବୁଧଙ୍କ ବୁଧାଦିତ୍ୟ ଯୋଗ, ତୃତୀୟ କେନ୍ଦ୍ରରେ ବୃହସ୍ପତି ଅଛନ୍ତି ସପ୍ତମ ସ୍ଥାନରେ। ଜାତକ ଖୁବ୍ ଉଚ୍ଚ କୋଟିର, ତେଣୁ ଚାକିରି ଜୀବନ, ବୈବାହିକ ଜୀବନ ସବୁ ସୁଖମୟ ଅଛି, କେବଳ ଦରକାର ପରିଶ୍ରମ। ଏବେ ସମୟ ହେଇଛି ଗୋଟେ ବ୍ରେକ୍ର। 4:30 ପର୍ଯ୍ୟନ୍ତ ଆଜି ଗୁରୁ ପୂର୍ଣ୍ଣିମାର ପୂଜା ଆପଣ କରିପାରିବେ। ଗୁରୁ ପୂର୍ଣ୍ଣିମା ଦିନ ବିଶେଷ ଭାବରେ ଗୁରୁଙ୍କ ପୂଜା କରାଯାଏ, କେବଳ ଗୁରୁ ନୁହେଁ, ଦେବଗୁରୁ ବୃହସ୍ପତିଙ୍କର ମଧ୍ୟ ପୂଜା କରାଯାଏ ଆଜିର ଦିନରେ। ବିଶେଷ ଭାବରେ ଦେବଗୁରୁ ବୃହସ୍ପତିଙ୍କର କୌଣସି ବି ପୂଜାର ଆଧାର ରହିଛି, ଆଉ ଧନୁ ରାଶିର ଲୋକମାନଙ୍କ ପାଇଁ ବହୁତ ଲାଭଦାୟକ ଯଦି ଆଜି ଗୁରୁ ପୂର୍ଣ୍ଣିମାରେ 4:30 ପର୍ଯ୍ୟନ୍ତ ଭଗବାନ ବୃହସ୍ପତି ଦେବଙ୍କର ପୂଜା କରିବା।
ଓಂ ଗ୍ରାଂ ଗ୍ରୀଂ ଗ୍ରଂ ସହ ଗୁରବେ ନମ, ଏହା ହେଉଛି ଗୁରୁଙ୍କର ବୀଜ ମନ୍ତ୍ର। ଏହି ମନ୍ତ୍ରକୁ ଯେତେ ବେଶୀ ଥର ଆପଣ ଜପ କରିପାରିବେ ସେତେ ବେଶୀ ଲାଭ ହେବ। ରୁନି ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା।
ଲଗ୍ନଟା କୁହନ୍ତୁ।
ମେଷ ଲଗ୍ନ। 1ରେ ବୁଧ।
ଓକେ।
3ରେ କେତୁ।
ଆଜ୍ଞା।
6ରେ ଶନି।
ଓକେ।
7 8ରେ କିଛି ନାହିଁ। 9ରେ ରାହୁ।
ଓକେ।
11ରେ ଚନ୍ଦ୍ର ଶୁକ୍ର।
ଆଜ୍ଞା।
12ରେ ମଙ୍ଗଳ ରବି ବୃହସ୍ପତି।
ଓକେ, କ'ଣ ପ୍ରଶ୍ନ?
ପିଲାଟା ଟିକେ ପାଠ ପଢୁନି, କଥା ମାନୁନି, ଭାରି ଚଗଲା ଅଛି। ପାଠ ପଢିବାକୁ ଆଶା ଆଶା
କେତେ ବୟସ? କେତେ ବୟସ? କୋଉ କ୍ଲାସ୍?
ପିଲା କ୍ଲାସ୍ 3ରେ ପଢୁଛି, 8 ବର୍ଷ।
ଆଜ୍ଞା, କ୍ଲାସ୍ 3ରେ ପଢୁଛି, 8 ବର୍ଷ, ଏବଂ ଚଗଲା ହେଉଛି
ବହୁତ ଚଗଲା ଅଛି, ପାଠ ଟିକେ ପଢୁନି। ତାର ସବୁବେଳେ ତା ଶରୀର ଅସୁସ୍ଥ ରହୁଛି, ଥଣ୍ଡା ଆଜି ଥଣ୍ଡା, ଖାଲି ଝାଡା ଏମିତି ଜ୍ୱର ଏଇଭଳିଆ ତାର ରହୁଛି।
କୋଉଠୁ କହୁଛନ୍ତି ଆପଣ, କୋଉ ଜାଗାରୁ?
अब ପୁରୀରୁ କହୁଛି।
କୋଷ୍ଟାଲ ବେଲ୍ଟ ନା? ଓକେ। ଆଣ୍ଡ ଜାତକରେ ବୁଧ ଲଗ୍ନ ଭାବରେ ରହିଛି, ତେଣୁକରି ପିଲାମାନେ କାଫି ଇଣ୍ଟେଲିଜେଣ୍ଟ ହେଇଯାଆନ୍ତି। ନିଜର ଯେଉଁ ଜନ୍ମ ଅଛି ତାକୁ ସାକାର କରିବା ପାଇଁ ବହୁତ ଇଣ୍ଟେଲିଜେଣ୍ଟ ପରିକା ବ୍ୟବହାର କରନ୍ତି ଏବଂ ପାଠ କମ୍ ପଢ଼ିବା ପାଇଁ ଚେଷ୍ଟା କରନ୍ତି। ବହୁତ କମ୍ ସମୟ ପଢ଼ି ବହୁତ ଜିନିଷ ମନେ ରଖିବାକୁ ଚେଷ୍ଟା କରନ୍ତି, ବହୁତ କମ୍ ସମୟ ପଢ଼ନ୍ତି, ଅନ୍ୟମାନଙ୍କ କଥାକୁ ବହୁ ସମୟ ଧରିକି ମାନନ୍ତି ନାହିଁ, ଡୋମିନେଟେଡ୍ ହେବା ପାଇଁ ଭଲ ପାଆନ୍ତି ନାହିଁ। ତେଣୁକରି ଜାତକରେ ଯଦି ଆପଣ ତାକୁ ଡୋମିନେଟ୍ କରିବାକୁ ଚେଷ୍ଟା କରିବେ ବା ଆପଣ ତାକୁ ଯଦି ରାଗିକି କୌଣସି କଥା କହିବେ ତାହେଲେ ସେ ମାନିବ ନାହିଁ। ଯେତେ ବୁଝେଇ ସୁଝେଇ କହିବେ ସେତେ ହିଁ ସେ ମାନିବ, ଏବଂ ନହେଲେ ପିଲାର ଜାତକରେ କ'ଣ ହୁଏ ନା ସାଧାରଣ ଭାବରେ ସେ କାହା କଥା ଶୁଣିବ ନାହିଁ। ଏବଂ ଧୀରେ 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 ଆପଣ ସମସ୍ତେ ସେ କାହା କଥା ଶୁଣେ ନାହିଁ, ସେ କାହା କଥା ଶୁଣେ ନାହିଁ ଏବଂ ସେ କାହା କଥା ଶୁଣେ ନାହିଁ, ଅଲ୍ଟିମେଟଲି ସେ ନିଜେ ଶୁଣିଲା ଯେ ମୁଁ କାହା କଥା ଶୁଣେ ନାହିଁ, ଆଉ ଧୀରେ ଧୀରେ ସେ କାହା କଥା ଶୁଣିବ ନାହିଁ। ତ ଜାତକରେ ଯେତେବେଳେ ବି ଆପଣ ତା ସହିତ କଥାବାର୍ତ୍ତା କରିବେ, ପରିବାରର ପ୍ରତ୍ୟେକ ଲୋକ ତା ସହିତ କଥାବାର୍ତ୍ତା କରିବେ, ଦୁଇ ତିନୋଟି ଜିନିଷ ତାକୁ ନିଶ୍ଚିତ ଭାବରେ କହିବେ ଯେ ସେ ସମସ୍ତଙ୍କ କଥା ଶୁଣେ, ସେ ବହୁତ ଭଲ ଭାବରେ ପାଠ ପଢ଼େ, ତାର କନସେନ୍ଟ୍ରେସନ୍ ଭଲ ଅଛି, ସେ ପାଠ ପଢ଼ିଲା ବେଳକୁ ବିଲକୁଲ ଉଠେ ନାହିଁ। ଏଇ ପ୍ରକାରର ସେଣ୍ଟେନ୍ସ ତାକୁ ଦିଅନ୍ତୁ, କାରଣ ତାର ଲଗ୍ନର ଅଧିପତି ଗ୍ରହ ଦ୍ୱାଦଶ ଭାବରେ ଅଛନ୍ତି, ଯାହାର ମାନେ ହେଉଛି ଯେ ଟିକେ ଟିକେ କଥାରେ ରାଗିଯିବା, ଟିକେ ଟିକେ କଥାରେ ଜିଦି କରିବା। ତ ଏଇସବୁ ଜିନିଷର ଗୋଟେ ମୁଖ୍ୟ କାରଣ ହେଇପାରେ ଜାତକରେ। ଏବେ ଆଉ ଗୋଟେ ଚେର ମୁଁ ଆପଣଙ୍କୁ କହୁଛି, ତାକୁ ଅନନ୍ତମୂଳ ଚେର କୁହାଯାଏ। ତକିଆ ତଳେ ଦେଇକି ଶୋଇବା ଦରକାର, କିନ୍ତୁ ଚେର ଦେଇଦେଲେ ଯେ ପିଲାର ଭଲ ପାଠ ହେବ ତାହା ବିଲକୁଲ ସତ୍ୟ ନୁହେଁ। ସତ୍ୟ ଏହା ଯେ ପିଲାକୁ ଆପଣ ଯେତେ ଭଲ ଅପବ୍ରିଙ୍ଗିଂ କରିବେ, ଯେତେ ଭଲ ଭାବରେ ତାକୁ ବୁଝେଇବେ, କହିବେ, ଆପ୍ରିସିଏଟ୍ କରିବେ, ପ୍ରୋତ୍ସାହିତ କରିବେ, ସେତେ ଧୀରେ ଧୀରେ ପିଲା ଭିତରେ କନଫିଡେନ୍ସ ବୃଦ୍ଧି ହେବ। ଯେତେ ତାକୁ ଆପଣ ନେଗ୍ଲେକ୍ଟ କରିବେ ବା କହିବେ ବ୍ୟାଡ୍ ସେଣ୍ଟେନ୍ସେସ୍, ତୁ ବିଲକୁଲ କିଛି କରିପାରିବୁନି, ତୁ ବସୁନାହୁଁ, ଇଏ କରୁନାହୁଁ, ସେ କରୁନାହୁଁ, ସେତେ ଜଲ୍ଦି ସେ ନିରାଶ ହେଇଯିବ। ସମୟ ଯାଇଛି କାଳଚକ୍ର ବିଦାୟ ନେବା ପାଇଁ, କିନ୍ତୁ ଆପଣମାନଙ୍କୁ ମନେ ରଖିବା ଦରକାର ଯେ ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନେ ବିଶେଷ ଭାବରେ ଧନୁ ରାଶି ଏବଂ ମକର ରାଶିର ଲୋକମାନେ ଅଛନ୍ତି, ସେମାନଙ୍କୁ ଯାତାୟାତ କରିବା ସମୟରେ ବହୁତ ସାବଧାନୀ ରଖିବା ଦରକାର। ଲଙ୍ଗ ଡ୍ରାଇଭ୍ ଯଦି ଟ୍ରାଏ କରୁଛନ୍ତି ଯିବା ପାଇଁ, ବହୁତ ବଡ଼ ବେଶୀ ବାଟ, 200-300 କିଲୋମିଟରରୁ ବେଶୀ ଆପଣଙ୍କୁ ମୋଟରସାଇକେଲ, କାର୍ ଯିବାକୁ ଇଚ୍ଛା, ଆପଣ ନିଜେ ଗାଡ଼ି ଡ୍ରାଇଭ୍ କରିବା ପାଇଁ, ତାହେଲେ ସତର୍କତା ସହିତ ନିଶ୍ଚିନ୍ତ ଧ୍ୟାନପୂର୍ବକ ରହିବା ଦରକାର ଏବଂ ନ ଚଲାଇବା ବିଶେଷ ଲାଭଦାୟକ। ଆସନ୍ତାକାଲି ଆପଣ ଯାଇପାରିବେ, ଗୋଟେ ଦିନ ଆପଣ ବନ୍ଦ କରିପାରିବେ। ବିଶେଷ କରି ରାତିର ଡ୍ରାଇଭିଂ ଆପଣଙ୍କୁ ମନା କରିଦିଆଯାଇପାରେ 2-3 ଦିନ ପର୍ଯ୍ୟନ୍ତ। ଏଇସବୁ ଯେଉଁ ଚନ୍ଦ୍ରଗ୍ରହଣ ଲାଗେ, ଏଇ ଚନ୍ଦ୍ରଗ୍ରହଣ ସମୟରେ ଭଗବାନ ଶ୍ରୀ ରାମଙ୍କର, ଭଗବାନ ଶ୍ରୀକୃଷ୍ଣଙ୍କର, ଶ୍ରୀ ଜଗନ୍ନାଥଙ୍କର ନାଁ ଧରିବା ବହୁତ ଶ୍ରେଷ୍ଠ ଥାଏ ଏବଂ ବିଶେଷ ଭାବରେ ଏଇ ଚନ୍ଦ୍ରଗ୍ରହଣର ମଧ୍ୟ ଫାଇଦା ଆପଣ ଏଇ ମନ୍ତ୍ର ଦ୍ୱାରା ଉଠାଇ ପାରିବେ। ଆସନ୍ତାକାଲି ପୁଣି ଥରେ ଦେଖାହେବ କାଳଚକ୍ରରେ। ନମସ୍କାର।